ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ବହୁତ ବହୁତ ନମସ୍କାର ଆପଣଙ୍କୁ। ଆପଣମାନେ ଦେଖନ୍ତୁ, ଯଦି ଗୋଟିଏ ଗଛ ଲଗେଇବାକୁ ଯାଉଛନ୍ତି, ସେ ଗଛର ମଞ୍ଜିକୁ ଆଗେ କ'ଣ କରୁଛନ୍ତି? ପାଣିରେ ଭିଜଉଛନ୍ତି, ତାପରେ ଗଜା କରୁଛନ୍ତି, ତାପରେ ମାଟିରେ ପୋତୁଛନ୍ତି, ତାପରେ ପାଣି ଦେଉଛନ୍ତି, ସାର ଦେଉଛନ୍ତି। କିଛି ଦିନ ଅପେକ୍ଷା କଲେ ଯାଇକି ତା'ର ଫୁଲ ଆସିବ କି ଫଳ ହେବ କି ଯାହା ହେବ। ଗଛଟି ପାଇଁ ଆମେ ଯଦି ନ ଲାଗିବା, ଗଛରୁ ଫଳଟିଏ କି ଫୁଲଟିଏ ପାଇବା କି? ସେଇଭଳି ଯଦି ଗୋଟିଏ ପିଲା ସାଙ୍ଗରେ ଆମେ ଲାଗିବା, ସେ ପିଲାଟା ନିହାତି ମଣିଷ ହେଇଯିବ, ନିଶ୍ଚିନ୍ତ ଭଲ ମଣିଷ ହେବ, ଭଲ ପିଲାଟିଏ ହେବ ଆଉ ଆମକୁ ସେ ବହୁତ ଖୁସି କରାଇବ। ଆମେ ପିଲା ସାଙ୍ଗରେ ଲାଗିବା ମିନ୍ସ ପିଲାକୁ କ'ଣ ଆଉ ତା ପଛେ ପଛେ ରହିବା ନା? ପିଲାଙ୍କୁ, ସେଇ ପିଲାଟିକୁ, ଛୋଟ ପିଲାଟିଏ, ତାକୁ ଯାହା ଆମେ ଶିଖେଇବା, ଆମେ ଯାହା ଆମେ ଘରେ ଆପ୍ଲାଏ କରିବା, ସିଏ ଛୁଆଟି ସେଇଆ ଶିଖିବ ଆଉ ସିଏ ଛୁଆ ବଡ଼ ହେଲେ ସେଇଟା କରିବ। ତେଣୁକରି ଆମେ ତାକୁ ଭଲ ରାସ୍ତାକୁ, ମାନେ ବହି ପଢ଼େଇବା, ଭଲ ବହି ମାନେ ସ୍କୁଲ ବହି ଖାଲି ନୁହଁ, ସ୍କୁଲ ବହିକୁ ଛାଡ଼ିକି ଭଲ ବହି ପଢ଼େଇବା। ତାପରେ ଆମେ ପ୍ରେୟାର କରିବା ବେଳେ ତାକୁ ଟିକେ ବସେଇବା। ତାପରେ ଆମର ଭକ୍ତି ରହିବା ଦରକାର। ପିଲାର ବ୍ଲଡ଼ ସହିତ କନେକ୍ଟ ହେବ ଯେ ଆମର କେତେ ଭକ୍ତି ଅଛି, ଆମେ କେମିତି ଭକ୍ତି କରୁଛନ୍ତି, ଆମ ବ୍ଲଡ଼ର କନେକ୍ଟ ହେବ ତା ସହିତ, ପିଲାର ପିଲା ସହିତ। ସେଥିପାଇଁ ପିଲାକୁ ସବୁବେଳେ ଆମେ କ'ଣ କରିବା? ପିଲା ସହିତ କଣ୍ଟାକ୍ଟ ରଖିବା, ପିଲା ସହିତ ଆମେ କନେକ୍ଟ ରହିବା, ପିଲା ସହିତ ଆମେ ସବୁବେଳେ ଯେତେ କାମ କଲେ ବି ଆମେ ପିଲାକୁ ଟିକେ ସବୁବେଳେ ତା ସାଙ୍ଗରେ କଥା ହେବା ଦରକାର। ଛୋଟ ପିଲାଟିଏ ସେ, ତା ସାଙ୍ଗରେ ଯଦି ଆମେ କଥା ନ ହେବା, ସେ ଅଟୋମେଟିକ୍ କିଛି ଖୋଜିବ, ମୋବାଇଲ ଖୋଜିବ, ନହେଲେ ମାନେ ଟିଭି ଦେଖିବ, ମୋବାଇଲ ଦେଖିବ, ଏଇସବୁ ତ କରିବ ଘରେ, ଆଉ କ'ଣ କରିବ? ସେ ଗାଁରେ ସିନା ରହିଲେ ପାଞ୍ଚ ପିଲାଙ୍କ ସାଙ୍ଗରେ ମିଶିକି ପିଲା ଖେଳୁଛନ୍ତି, ବୁଲୁଛନ୍ତି, ସ୍କୁଲ ଯାଉଛନ୍ତି, ବସ ଉଠ ହେଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତାଙ୍କର ଟାଇମ୍ ସେପଟରେ ପଳେଇ ଯାଉଛି। ଆଉ ଯାହା ସମୟ ବଞ୍ଚିଲା ପାଠ ପଢ଼ିଲେ। ଆଉ ବାହାର ଜାଗାରେ ତ ଅଲଗା କିଛି ନାହିଁ। ସେ ପିଲା କ'ଣ କରିବ ନା ଟିଭି ଦେଖିବ ଆଉ ବଦମାସି କରିବ, ମୋବାଇଲ ଦେଖିବ। ଆମେ ଯଦି ତାକୁ ସମୟ ନ ଦେବା, ସେ ଏମିତି କାମ ହିଁ କରିବାକୁ ବାଧ୍ୟ ହେବ। ତେଣୁ ଆମେ ଗଛଟିଏ ଯେମିତି ଲଗାଉଛନ୍ତି, ଗଛ ସାଙ୍ଗରେ ଯେମିତି ଲାଗୁଛନ୍ତି, ପିଲାଟି ସାଙ୍ଗରେ ଆମେ ସେମିତି ଲାଗିବା। ଆମେ କାମ ପାଇଁ ତାକୁ ଛାଡ଼ିଦେଲେ ହେବନି। ଆମେ କାମ କରୁଛନ୍ତି, ମୋର ବହୁତ କାମ ଅଛି, ପିଲା ସାଙ୍ଗରେ ବ୍ୟସ୍ତ ହେଲେ, ପିଲାକୁ ସମୟ ଦେଲେ, ପିଲା ସାଙ୍ଗରେ ସମୟ ପଳେଇଯିବ ଆଉ ମୁଁ କାମ କରିପାରିବିନି। ନା, ଆଗେ ପିଲା। ଆମେ ଯେଉଁ ପିଲା ପାଇଁ ପାଗଳ ହେଉଛନ୍ତି, ସେ ପିଲାଟିଏ ମୋର ହେବ, ପିଲାଟିଏ ଆସିବ, ପିଲା ସାଙ୍ଗରେ ପିଲାଟେ ମୋତେ ଦେଖିବ କି ଇଏ କରିବ କି ସମାଜ ପାଇଁ ଗୋଟେ ପିଲା ମଣିଷ ହେଇଯିବ କି ସମାଜକୁ ଦେଖିବ, ସମାଜକୁ ଭଲ ଆଡ଼କୁ ଆଣିବ, ତା ପାଇଁ ଆମ ପିଲା ସାଙ୍ଗରେ ଆମେ ପିଲା ହେବାକୁ ପଡ଼ିବ। ପିଲା ଛୋଟବେଳ ସମୟରେ ତା ପାଇଁ ଆମେ ତା ସାଙ୍ଗରେ ସାଙ୍ଗ ହେବାକୁ ପଡ଼ିବ। ସେ କ'ଣ କହୁଛି ତାକୁ ଶୁଣିବାକୁ ପଡ଼ିବ, ସେ କ'ଣ କହୁଛି ତାକୁ ବୁଝିବାକୁ ପଡ଼ିବ, ତାକୁ ଆଉ ଭଲ ରାସ୍ତା ଦେଖେଇବାକୁ ପଡ଼ିବ। ଏତିକି କରନ୍ତୁ, ପିଲାକୁ କହିବାକୁ ପଡ଼ିବନି କିଛି। Thank you, ନମସ୍କାର। କେମିତି ଲାଗିଲା କମେଣ୍ଟରେ ଜଣେଇବେ।